ଯୌତୁକ ଜୁଇରେ ରୁକ୍ମିଣୀ ପ୍ରେମ କରି ବିବାହ କରିବା ନିଷ୍ପତ୍ତି କଣ ଭୁଲ? ଯୌତୁକ ଯନ୍ତ୍ରଣା ସହି ନପାରି ଆଖି ବୁଜିଲା ରୁକ୍ମିଣୀ। ପୁଣି ସାମ୍ନାକୁ ଆସିଲା ନବବଧୂକୁ ଯୌତୁକ ଜନିତ ହତ୍ୟାର ଅଭିଯୋଗ। ଦିନକୁ ଦିନ ଯୌତୁକ ନିର୍ଯାତନା ବଢିବାରେ ଲାଗିଛି। ଯୌତୁକ ଲୋଭୀ ରାକ୍ଷସମାନେ ଯୌତୁକ ପାଇଁ ନିରୀହ ଝିଅମାନଙ୍କ ଜୀବନ ନେବାକୁ ପଛାଉନାହାନ୍ତି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ସିଂହପୁର ଗ୍ରାମରେ। ବଡ଼ସିଂହପୁର ଗ୍ରାମର ନାରାୟଣ ନାୟକଙ୍କ କନ୍ୟା ରୁକ୍ମିଣୀ ନାୟକ ଭଉରୀ ଗ୍ରାମର ଯୁଧିଷ୍ଠିର ନାୟକଙ୍କ ପୁଅ ସତ୍ୟବ୍ରତ ନାୟକକୁ ପ୍ରେମ ବିବାହ କରିଥିଲେ। ରୁକ୍ମିଣୀ ସତ୍ୟବ୍ରତଙ୍କ ମିଠା ମିଠା କଥାରେ ପଡି 2 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହ ପରେ ସତ୍ୟବ୍ରତଙ୍କ ପରିବାରରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଯୌତୁକ ନିର୍ଯାତନା ଏତେ ମାତ୍ରାରେ ବଢିଲା ଯେ ଲିଭିଗଲା ରୁକ୍ମିଣୀଙ୍କ ଜୀବନ ଦୀପ। ଏହି ଘଟଣାରେ ରୁକ୍ମିଣୀଙ୍କ ବାପଘର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା ତଦନ୍ତର ଦିଗ କେଉଁ ଆଡକୁ ଯାଉଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।